ଅଣ୍ଡରପାସ୍ ଫସି ରହିଲା ମୋ ବସ୍। ପ୍ରବଳ ବର୍ଷା ଯୋଗୁଁ ଖୋର୍ଦ୍ଧା ସୀତାରାମ ଛକ ନିକଟ 15 ଫୁଟ ଉଚ୍ଚର ପାଣି ଜମି ରହିଛି। ଜଟଣୀରୁ ପିପିଲିକୁ ସଂଯୋଗ କରୁଥିବା ରାସ୍ତାର ସୀତାରାମ ଛକ ନିକଟ ଅଣ୍ଡରପାସ୍ରେ ପାଣି ଜମି ରହିଛି। ତେବେ ଅଣ୍ଡରପାସ୍ରେ ପାଣି ପ୍ରବାହିତ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ଅଣ୍ଡରପାସ୍ ଦେଇ ଅତିକ୍ରମ କରୁଥିବା ମୋ ବସ୍ଟି ଫସି ଯାଇଥିଲା। ତେବେ ବୁଡ଼ି ଯାଇଥିବା ବସ୍ରୁ ଯାତ୍ରୀଙ୍କୁ ଉଦ୍ଧାର କଲେ ସ୍ଥାନୀୟ ଲୋକେ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ସେ ମଉସାଟା, ସେ ଡ୍ରାଇଭର ବୋଧେ, ସେ ଷ୍ଟାଫଟା।
ଆରେ, ଏଟା କିଏ ଗୋଟେ ବୁଡ଼ିକି ହୁଁ।
କ୍ୟାମେରା ଧରିଛି ନା କଣ? ନା ମୋବାଇଲଟା?
ମୋବାଇଲଟା ଦଉଛି ନା।
ସେଟା ପହଁରା ଜଣା ବୋଧେ।
ହଁ। ଟାଟା।
ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଅଭିଯାନ ସମାଚାର।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।